ପୋଷାକରେ ଲାଗିଲା କଳଙ୍କର ଦାଗ। ପୋଲିସ କର୍ମଚାରୀ ହୋଇ କରୁଥିଲେ ଚୋରା ଗଞ୍ଜେଇ ଚାଲାଣ। ଧରାପଡ଼ି ଗିରଫ ହେଲେ ପୋଲିସ କନେଷ୍ଟବଳ ଜଣକ। ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ଏକ ପଣସ ଓ ବୋଇତାଳୁ ବୋଝେଇ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ପୂର୍ବ ଯୋଜନା ଅନୁଯାୟୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠୀଙ୍କ ନେତୃତ୍ୱରେ ଅବକାରୀ ଇନ୍ସପେକ୍ଟର ଗଙ୍ଗା ପାଇକରାୟ ସଦଳବଳେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଜଗି ରହିଥିଲେ। ଏହି ସମୟରେ କୋରକୁଣ୍ଡା ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ମାଲକାନଗିରି ଅଭିମୁଖେ ପଳାଉଥିବା ଦେଖିବାକୁ ପାଇଥିଲେ। ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବାରୁ ପଣସ ଓ ବୋଇତ ଆଳୁ ତଳେ ପ୍ଲାଷ୍ଟିକ ଅଖା ବସ୍ତାରେ ଗଞ୍ଜେଇ ଥିବା ଦେଖିଥିଲେ। ଗାଡ଼ି ଓ ଗଞ୍ଜେଇ ଜବତ ସହିତ ଗାଡ଼ି ଚାଳକଙ୍କୁ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଆଣି ଡ୍ରାଇଭରଙ୍କୁ ଜେରା କରାଯାଇଥିଲା। ଗିରଫ ଡ୍ରାଇଭର ଜଣକ ପୋଲିସ କନେଷ୍ଟବଳ ଓ ତାଙ୍କ ଘର ମାଲକାନଗିରି ଥାନା MD 7 ଗ୍ରାମର ବୋଲି ଜଣାପଡ଼ିଥିଲା। ସେ ନିଜ ପିକଅପ୍ ଭ୍ୟାନ୍ରେ ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ଆଣି ଛତିଶଗଡ଼ ରାୟପୁର ଅଭିମୁଖେ ନେଉଥିଲେ। ଗାଡ଼ିରେ ପଣସ ଓ ବୋଇତ ଆଳୁ ବୋଝେଇ କରି ତଳେ ଗଞ୍ଜେଇ ନେଉଥିବାରୁ ଏବଂ ସେ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ତାଙ୍କୁ କେହି ରାସ୍ତାରେ ଅଟକାଇ ନଥିଲେ।
ବୋଲେରୋ ପିକଅପ୍ ଭ୍ୟାନ୍ରେ OD 30 C 3317ରେ ଖଡ଼ିକାଯୋଡ଼ିରୁ ଜିନିଷ ଲୋଡ଼ ହେଇଥିଲା। ତାକୁ ଆମେ ଡିଟେନ୍ କଲୁ କୋରକୁଣ୍ଡା ପାଖରେ। ଡ୍ୟୁରିଂ ସର୍ଚ୍ଚ 8 କ୍ୱିଣ୍ଟାଲ୍ସ ଗଞ୍ଜେଇ ରିକଭରି ହେଲା। ସେ ଗଞ୍ଜେଇ ଉପରେ ପଣସ ଏବଂ କଖାରୁ ରଖା ହେଇଥିଲା। ଜଣେ ଗାଡ଼ି ଡ୍ରାଇଭ୍ କରି ଆସୁଥିଲା, ଯିଏକି ମେନ୍ କଲପ୍ରିଟ୍, ଆଉ ତା ନାଁ ହେଉଛି ସଞ୍ଜୀବ କୁମାର ହୀରା। ସେ ପୋଲିସ ବିଭାଗରେ କାର୍ଯ୍ୟରତ କନେଷ୍ଟବଳ ହିସାବରେ, ରିଜର୍ଭ ପୋଲିସ ମାଲକାନଗିରି କାର୍ଯ୍ୟରତ। ପେଟ୍ରୋଲିଂ କଲାବେଳେ ଇନଫର୍ମେସନ୍, ରିଲେବୁଲ୍ ଇନଫର୍ମେସନ୍ ଗୋଟେ ଆସିଲା। ତିନିଟା ଟିମ୍ ଆମର ଗଠନ କରାହେଇଥିଲା। ଗୋଟେ ମୋର ଲିଡ଼ିଂରେ ଗୋଟେ କରାହେଇଥିଲା, ଆମର ଡିଏସ୍ସିଙ୍କର ଲିଡ଼ିଂରେ ଗୋଟେ କରାହେଇଥିଲା, ଆଉ ଆମର OIC excise station Balimela ଲିଡ଼ିଂରେ ଗୋଟେ ଟିମ୍ କରାହେଇଥିଲା। ଯେହେତୁ ରାସ୍ତା ବହୁତ ଅଛି, ଆମେ ଗୋଟେ ରାସ୍ତା କରୁଥିଲୁ। ସେ ରାସ୍ତା ଆମର ବାଲିମେଳାଠୁ ମାଲକାନଗିରି କୋରକୁଣ୍ଡା, ସେ ରାସ୍ତା ଦେଇ ଗାଡ଼ିଟା ଆସୁଥିଲା। ସେଥିରେ ଅନ୍ୟ ତିନି ଜଣଙ୍କର ନାଁ ସେ ଧରିଛି। ଆଉ ଇନଭେଷ୍ଟିଗେସନର ଇଏ ହେଇପାରେ ବୋଲିକି ମୁଁ ଆପଣଙ୍କ ପାଖରେ ସେଇଟା ଏକ୍ସପୋଜ କରୁନି। ଆଉ ଯେଉଁ ସେ ତିନି ଜଣ ଭିତରୁ ଆଉ ଜଣେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ସେ କହୁଛି। 40 ଲାକ୍ସ ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଗାଡ଼ି ତାଙ୍କର ଭାଇ ନାଁରେ ଅଛି। ଗାଡ଼ିର କାଗଜପତ୍ର ଏକ୍ୟୁଜର ଭାଇ ନାଁରେ ଅଛି।
ଗଞ୍ଜେଇଗୁଡ଼ିକ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଓଜନ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଥିଲା। ଜଣେ ପୋଲିସ କର୍ମଚାରୀ ହୋଇ ଚୋରା ଗଞ୍ଜେଇ ଚାଲାଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।